ଆକ୍ଚୁଆଲି ଆଜି ଟିକିରାପଦା ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ତ ସେଠି ଆକ୍ଚୁଆଲି ବହୁତ ସାରା ଇନଫର୍ମେସନ୍ ନେଲୁ ବବଲୁଠୁ ବି। ୱିଥ୍ ସେ ଆମକୁ ଆକ୍ଚୁଆଲି କୋଅପରେଟ୍ କରିଛି, ବହୁତ କୋଅପରେଟ୍ କଲା ବି ମଧ୍ୟ। ୱିଥ୍ ଆମ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ବି ଜାଣିଲୁ, ଆହୁରି ମେଟ୍ରୋଲୋଜି ପାଖରୁ ତାଙ୍କର ଯେତେ ସବୁ ସବଜେକ୍ଟ ଅଛି ସେ ବିଷୟରେ ବି ତା ପାଖରୁ ପୁରା ସମକ୍ଷରେ କିଛି ମାନେ ନଲେଜ ନେଲୁ। ସେ ବି ଆମକୁ ପକ୍କା ଇନଫର୍ମେସନ୍ ଦେଲା। ଯାହା ହଉ ହେଲା, ଆଜି ଭଲ ଲାଗିଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ତ hello guys, welcome back to Dyna Creation 369। ତ ଆଜି ଆମେ ଆକ୍ଚୁଆଲି ଯିବୁ ମାଧବ ଭାଇଙ୍କୁ ଡ୍ରାଇଭିଂ ଶିଖିବା ପାଇଁ। ତ ଅଲରେଡ଼ି ଆମେ ରେଡ଼ି ହେଇକି ବାହାରି ସାରିଛୁ। ମୋ ସହିତ ମାଧବ ଭାଇ ଚାଲୁଛନ୍ତି, ଯେଉଁ ତାଙ୍କର ଟୁଟୁ ଲାଇଫ ଷ୍ଟାଇଲ ୱିଥ୍ MR Kalia blog ବି ପଛରେ ବଇଛି। ତ ଆମେ ଏବେ ଧାସିକି ଚାଲିଛୁ ରୋଡରେ। ଦେଖିପାରୁଥିବେ ରୋଡର ଦୃଶ୍ୟ। ୱିଥ୍ ଆମକୁ ଗୋଟେ କଣ୍ଟେଷ୍ଟ କରୁଛି, ଲରି ଗୋଟେ ଚାଲିଛି ପାଖରେ। ଲରି ବାଲାକୁ ତ କହିହେବନି, ଏ ପକା ପିକୁଚି ଗୁଡାକ ଅଛନ୍ତି। ତ ତାମିଲନାଡୁର ଏଇଟାକୁ ରିଏଲ ଗାଡି କୁହାଯାଏ, ରିଏଲ ଗାଡି। ଆମେ ବର୍ତ୍ତମାନ ବାହାରିକି ଚାଲିଲୁ। ଏବେ ପାଖାପାଖି ଅମରଦା ପହଞ୍ଚିଯିବୁ। ଆଉ ଅମରଦା ପହଞ୍ଚିକି ଆମେ ଆଜି ଆକ୍ଚୁଆଲି ପ୍ଲାନିଂ କରୁଛୁ କି ରାସଗୋବିନ୍ଦପୁର ଯିବୁ। ରାସଗୋବିନ୍ଦପୁରରେ ହିଁ ସେଇଠି ଡ୍ରାଇଭିଂ ଆମର ଶିଖା ହବ। ତ ମାଧବ ଭାଇ କେମିତି କଣ ଡ୍ରାଇଭିଂ ହଉଛି ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଦେଖେଇବି, ଆଉ ତାର ମଜା ବି ଆପଣ ନେବେ।
ସ୍ପେସ୍ ଅଧିକା ଅଛି, ତ ସେଇଥିପାଇଁ ଶିଖିବା ପାଇଁ ଭଲ ହବ। ସଜେସନ୍ ମୋର ଦେଲେ, ଗାଇଡଲାଇନ୍ ଦେଲେ ଯେ ସେଇଠିକି ଯିବା, ସେଇଠି ଶିଖିବା, କାହିଁକିନା ଲୋକ ଭିଡ଼ ନାହାନ୍ତି।
ମଜା।
ଏବେ ଡାଇରେକ୍ଟ ରୋଡ଼ରେ ଚଲା ହବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅମରଦା ପାଖାପାଖି ହେଇଗଲାଣି। ଭ୍ୟୁଟା ମସ୍ତ ଆସୁଛି କିନ୍ତୁ କ୍ଲାରିଟି ପୁରା।
ଗୁଡ଼ିଖାଲ ବାହାରିଲେ ନା ଗୁଡ଼ିଖାଲ?
ଆମେ ଅମରଦା ଆଗେ ନା ଗୁଡ଼ିଖାଳ ଆଗେ କାଳିଆ?
ମାନେ ଗୁଡ଼ିଖାଲ ବାହାରି ଗଲେ ନା?
ଗୁଡ଼ିଖାଳ କଣ ପାଇଁ ବାହାରିବା? ଆମେ ଅମରଦା ଦେଖିଯିବା। ତ କାଳିଆର ଟିକେ ମାଇଣ୍ଡଟା ଟିକେ ମୁଁ ଭାବୁଛି ନାଇଁ, କଣ୍ଟ୍ରୋଲ ନାହିଁ। କାଳିଆର କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କାଳିଆ ନୂଆ ନୂଆ କଲେଜ ଯାଉଛି ଏବେ ନା କଣ କାଳି? ଚାଲ, ଫିଲ୍ଡରେ ପହଞ୍ଚିଲା ପରେ ଦେଖିବା। ତ ଯିବା ଏବେ ଅମରଦାରେ ଏଠି ବାଇପାସ୍ ଯିବା। ଅମରଦାରେ ଆପଣ ଦେଖିବେ, ମାର୍କେଟ ଦେଇକି ଯିବା। ଟାଇମ୍ ଲାଗିବ ନା, ହାର୍ଡଲି 15 ମିନିଟ୍ ଲାଗିବ। ଆଉ କେତେ ଲାଗିବ? ହାର୍ଡଲି 15 ମିନିଟ୍ ଲାଗିବ, ପହଞ୍ଚିବା ସେ ଜାଗା। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ଭିଡ଼ିଓ ଆସିବ। ବହୁତ ଜାଗାକୁ ଯିବାର ଅଛି ସାଙ୍ଗମାନଙ୍କ ସହିତ। ମୁଁ ଯିବି, ଡାଇନା ଯିବ, ଆମର କାଳିଆ ଅଛି, କାଳିଆ ବି ଯିବ। ଦି ତିନି ଜଣ ମିଶିକି ଆମେ ଯିବା। ବାଇକ୍ ରାଇଡ଼୍ରେ ଯିବା, କାର ଓନ୍ଲି ଫର୍ ବାଇକ୍ ରାଇଡ଼୍ରେ ଯିବା ଆଉ ଇଏରେ ଯିବା, ଟ୍ରେନ୍ରେ ବି ଯିବା। ତ ନୂଆ ନୂଆ ଜାଗା ଯିବା। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ। ଯେତେବେଳେ ଭିଡ଼ିଓ ପଡ଼ିବ, ପୋଷ୍ଟ ହେବ, ଆପଣଙ୍କ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣମାନେ ପୁରା ମଜା ନେଇପାରିବେ। ଓକେ।
ଲଣ୍ଡନ ଚାଲ ଦାଦା, ଯିବା ଚାଲି ଚାଲି ଲଣ୍ଡନ।
ଲଣ୍ଡନ ଚାଲି ଚାଲି ଯିବୁ।
ହଁ।
ଫାଇନାଲି
अरे क्या समझ रहे हो? मैं खूंखार आदमी हूँ।
କଟିଯିବ ଏଇଠୁ।
ଓ ଭାଇ, ତୁମ ଶୁଆଉନି କି? ଏକା ସ୍ୱରାଜ ଟ୍ରାକ୍ଟର ସୋରୁମ ଭିତରେ ଗଳିଯିବୁ। ସୁଜୁକିର କୁଟ ଖାଇବ, ଏକା ସ୍ୱରାଜର ଗଳିବୁ।
ଫାଇନାଲି ଏଇଟା ଆମ ଅମରଦା ମାର୍କେଟ। ଏଇଟା ହେଲା, ଏଇଟା କିସ ପଡୁଥିଲା? ଏଇଟା କଣ ଥିଲା ଛକଟା ନା ଛକଟା ଏଇଟା କିସ? ଇନ୍ଦିରା ଛକ, ଇନ୍ଦିରା ଛକ।
ଇନ୍ଦିରା ଗାନ୍ଧୀ ଭାଇ।
ଇନ୍ଦିରା ଛକ ଥିଲା। ଇନ୍ଦିରା ଛକରୁ ଆମେ କଟିକି ଯିବୁ। ଏଇଟା ହଉଛି ଅମରଦା ମାର୍କେଟକୁ ରୁଟ୍। ଏଠି ରୁଟ୍ ପ୍ଲାନିଂ ଚେଞ୍ଜ ଥିଲା, ବଟ୍ କଣ ମୁଁ ଶୁଣିତେ ପାଇଲି ଯେ ଲୋକମାନେ ଛାଡ଼ିଲେନି, କାହିଁକିନା ଏଇଠୁ ବ୍ରିଜ୍ ହେଇଥାନ୍ତା, ରେଲୱେ କ୍ରସିଂ ଯାଏଁ ବ୍ରିଜ୍ ହେଇଥାନ୍ତା।
ସତଟା?
ସତ। ତ ଲୋକମାନେ ଛାଡ଼ିଲେନି ଏଇଥିପାଇଁ, କାହିଁକିନା ଯୋଉ ବାଟେ ଆସିଥାନ୍ତା ସେ ବାଟେ ସବୁ ଘର। କାର ଚଲି ଚଲି ହେବିଡ଼ି ଏ ମାନେ ରୁଟ୍ ଜଣା ପଡିଯିବ ନୁହେଁ ନା? ହଁ, ମାନେ ଏତିକରେ ଚାଲୁଛି।
ହେଉଛି ସ୍କୁଲ ଛୁଆଙ୍କର ଛୁଟି ହେଇଗଲାନି। ଏଇପଟେ ଗଲେ ମୋ ମାମୁଁଙ୍କ ଶ୍ୱଶୁର ଘର। ଗୋଟେ SBI bank ଅଛି। ଛୁଆଙ୍କର ଛୁଟି ବି ହେଲାନି।
ନା, ସ୍କୁଲ ହେଲା ନାହିଁ ତ।
ଆଗକୁ କଲେଜ ବି ଅଛି, କଲେଜ ବି ଦେଖିବେ ଆପଣଙ୍କୁ, ଅମରଦା କଲେଜ।
ବାବା, କଲେଜ ନାହିଁ ଗୋଟେ।
ସିଦ୍ଧେଶ୍ୱର କଲେଜ, ସିଦ୍ଧେଶ୍ୱର କଲେଜ ନା ଖାଲି?
କଲେଜ, ହଁ, ସିଦ୍ଧେଶ୍ୱର କଲେଜ।
ସିଦ୍ଧେଶ୍ୱର କଲେଜ ଅମରଦା।
କଲେଜ ଛୁଟି ହେଇଯିବ।
ଥିବେ ନା?
ଛୁଟି ହେଇଗଲା ନା।
ଯେମିତି ଥିବା ଲୋକ ଥିବେ।
ହଉ।
ଥିବା ଲୋକ ଯାଇଥିବେ।
ଗାର୍ଲଫ୍ରେଣ୍ଡ।
ସେଇଠୁ।
ହଁ ଯେ।
କମ୍ପ୍ୟୁଟର କ୍ଲାସ ମୁଁ କେବେ ଯାଇନି, ଜାଣୁଛୁ?
ଯାଇନୁ? ମୁଁ ଯାଇଛି।
କମ୍ପ୍ୟୁଟର କ୍ଲାସ ଯାଇତେ ଯାଇ କହୁଥିଲି।
ତ ମୁଁ ଯାଇଛି କମ୍ପ୍ୟୁଟର କ୍ଲାସ।
ସାର୍ଟିଫିକେଟ ଗୋଟେ ନେଇତେ କଲେଜ, କିନ୍ତୁ ଡେଲି ଯାଇତେ କମ୍ପ୍ୟୁଟର କ୍ଲାସ ପାଇଁ।
ଖାଲି ହେଲେ ବାପୁନୁ ମାଷ୍ଟରକୁ କହିବ।
ସିଏ ମାନେ ଲାଗୁଛି ମାନେ କ୍ଲାସ ଗୋଟେ
ଅଲଗା ମାନେ ଯିବୁ ଇନଷ୍ଟିଚ୍ୟୁଟ କୁ, ସେଠି ଅଲଗା ଛୁଆ ଆଇବେ, ସେଠି ଇଏ କରିବେ।
ବାପୁ, ତୁମର ସାର୍ଟିଫିକେଟ ଯଦି ଦରକାର ସେମିତି।
ଦେଖ ତ, ମୁଁ ରାମକୁ ଫୋନ କରି ଆଣିବ, ଘର ଦେଇଯିବ ସାଙ୍ଗେ ସାଙ୍ଗେ।
ବାପୁନୁ ମାଷ୍ଟରକୁ କହିବ।
ବାପନ ମାଷ୍ଟର ତ ସିଏ ଅଲଗା କଥା, ତା ଯୋଉ ଉପରେ ଉପରେ ସିଏ ଆଣିକି ଦେଇଯିବ ସାର୍ଟିଫିକେଟ।
ଏଇଟା କିଛି ନୂଆ ରେଲୱେ ଷ୍ଟେସନ ହେଇଛି ଅମରଦାର ହେଇ।
ହଁ, ସେଇଟା ଯୋଉ ରାସ୍ତା।
ଓ, କଲେଜ ଛକ ପହଞ୍ଚିଗଲେ।
ଏକଦମ କଲେଜ ଛକ ପହଞ୍ଚିଲେ ଆମେ। ଏମିତି ମାର୍କେଟ ଅଛି। କଲେଜ ଛକ ବି ବହୁତ ଚେଞ୍ଜ ହେଇଗଲାଣି ଆଗ ହେଇତେ ନେ।
ଖାଲି ତ ଝିଅ।
ଯଦି ଯାଉଛି ନା କିଛି ମକା।
କଣ ବୁନ୍ଦେଇ ଯାଉଛି ନାଇଁ ତ? Ice cream, ice cream.
College ଛକ ବହୁତ ଚେଞ୍ଜ ହେଇଗଲାଣି। ଷ୍ଟେସନ, ରେଲୱେ ଷ୍ଟେସନ, କଲେଜ ଛକ, ଅମରଦା ପୁରା ଚେଞ୍ଜ ଦେଖିପାରୁଥିବେ କି?
ଏ ସବୁ ଏଇ ଝିଅ ପୁଅ ମାନଙ୍କୁ।
ବିକ୍ରି କେବେ ବନ୍ଦ ହବ?
ଏଇଠି ନା ଆଜି ପୁରା ହେଇ
ସାଇକେଲ।
ଦେଶୀ ମାଲ ହାଣ୍ଡିଆ ତ ଦେଖନ୍ତୁ।
ମୟୂରଭଞ୍ଜ ମାନେ ମୟୂରଭଞ୍ଜ ରେଲୱେ ମୟୂରଭଞ୍ଜ।
ଏଇ ଯୋଉ ଗାଡିଟାର ଏଟା କ୍ଲଚ ଟିକେ ଟାଇଟ୍ ଅଛି, ହେଲା? ତେଣୁକରି ହାଫ ହାଫ କରିକି ଛାଡିବ ତୁମେ। ପୁରା ଛାଡିବନି, ନହେଲେ ଷ୍ଟାର୍ଟ ବନ୍ଦ ହେଇଯିବ।
ରାତି ରାତି ତ ଆମେ ଫାଇନାଲି ରେଲୱେ ଗେଟ୍ ପହଞ୍ଚିଗଲେ, ଅମରଦା ଗେଟ୍ ପହଞ୍ଚିଗଲେ।
ରେଲୱେ ଗେଟ୍ ପଡି ନାହିଁ ତ? ପଡିଛି ନା?
ନା।
ପଡିଛି ରେ।
ଏଇ ଗାଣ୍ଡି ମୁଣ୍ଡ ଫାଟିଗଲା ରେ।
ଛାଇକି ଠିଆ। ଏଇଟା କଲେଜ ନା?
ନା, ଏଟା ସ୍କୁଲ।
ପଛରେ ଛାଡିଦେଲେ।
କଲେଜ ଆମେ ଏଟା ସିଦ୍ଧେଶ୍ୱର ନୟାଲ ସ୍କୁଲ।
ଛାଡ଼ିଦେଲେ ନା? ସରି, ଏଇଟା ସ୍କୁଲ।
ତ ଆମେ କଲେଜ ଛାଡିକି ପଳେଇ ଆଇଛେ। ଆପଣଙ୍କୁ ବି ତ ମୁଁ ଦେଖେଇଛି କଲେଜ।
ପହଞ୍ଚିଲେନି, ଫାଟକ ଭିତରେ ପହଞ୍ଚିଲା ବେଳକୁ ଏତେ ଗେଟ୍ ବି ପଡିଛି।
ଏଇଠି ରହିବା।
ଏଇଠି।
ନା, ଆଗକୁ ଦେବା।
ଏଇଠି ଠିଆ ହେଇଯିବା, ନହେଲେ ଆଗି ଦେ ଟିକେ ଷ୍ଟେପ୍।
ତ ଏଇଠି ଆମକୁ କିଛି ଟାଇମ୍ ଠିଆ ହେବାକୁ ପଡ଼ିବ, କାହିଁକି ନା ରେଲୱେ ଗେଟ୍ ପକେଇଛି, ସରକାର ପକେଇଛି, ମାନେ ଆମେ କିଛି କରିପାରିବାନି। ମୁଁ ଭାବୁଥିଲି ନରେନ୍ଦ୍ର ମୋଦି।
इसका कारण कौन है?
ହାଣ୍ଡିଆ ଖାଆନ୍ତୁ, ମୋହନ ମାଝୀ ଭଳିଆ ଶୁଅନ୍ତୁ।
ପାର ହେଇତେ ନାଇଁ?
ଆମେ ରେଲୱେ ଗେଟ୍ ପାରି ଚାଲିଛେ।
ସନ୍ଧ୍ୟା ବେଳେ।
ହଁ।
ଖରାବେଳେ।
କଲେଜ ଯାଉଛ ନା?
ପହଞ୍ଚିକି
ଆୟର ମୋର ବଲିଉଡ ଷ୍ଟାର।
ଆସୁନାହାନ୍ତି ମାନେ କିଛି ତ ହେଇଛି।
ମତେ ପତା ନାହିଁ, ମୁଁ ପୁଲିସ ବାଲା ଆମକୁ ଡାକିଲା। ନାଇଁ, ଥାନାର ତାର କିସ ଯେ ପେଳି ପୁଅ କିସ କହିଗଲା, ମୁଁ ନିଜେ ଶୁଣିକି ବୁଝିପାରିଲିନି। ଆୟର ମୋର ଅଲିଉଡ ଷ୍ଟାର। ତୋର ମୋର ପ୍ରେମ କାହାଣୀ, ତୋର ମୋର ପ୍ରେମ।
କାହିଁକି?
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ରାସଗୋବିନ୍ଦପୁର।
ଏଇଟା ଆଉ ଯିବା ଆମ ସେଇ ଫିଲ୍ଡ ଆଡକୁ।
ତ ଦେଖିପାରୁଥିବେ ମାର୍କେଟର ଭ୍ୟୁଜ କେମିତି, ପୁରା ମଜା ଆସିଗଲା ଦେଖିକି ଆମକୁ।
ଖାଇମି ଖାଇମି ଆଉ ଖାଇମି।
କିସ କରୁଥିଲୁ କି ତୁ? ଭାତ ଖାଇବୁ?
ଖାଇମି ଖାଇମି କହୁଛି, କିନ୍ତୁ ଖାଇପାରିଲିନି।
ଭାଇ।
ତ ଆପଣମାନଙ୍କୁ ବି ମୁଁ ରାସଗୋବିନ୍ଦପୁର ଷ୍ଟେସନ, ଆମର ରାସଗୋବିନ୍ଦପୁର ବସଷ୍ଟାଣ୍ଡ ତ ଏଇଟା ଦେଖିପାରିଲେ, ଏଇଟା ରାସଗୋବିନ୍ଦପୁର ଷ୍ଟେସନ।
ଖାଇବା ଗାଡ଼ି ନାହିଁ, ସେ ଖାଇ ନାହିଁ ଯେ ମୁଁ ଆକ୍ଚୁଆଲି ସେ ଖାଇ ନାହିଁ, ମୁଁ ଏଇଟା କାରଣ ଜାଣିଛି, ସେ କୁମକୁମ ଏଫଏମ ର ସିରିଏଲ ଦେଖୁଛି।
ପୋଲିସ ଷ୍ଟେସନ ବି ଅଛି ଏଇଠି।
ସିରିଏଲ।
ସେଇଟା ଫ୍ରିକ୍ୱେଣ୍ଟଲି ସତ ଫ୍ୟାକ୍ଟ କଥା।
ଆରେ, ସିରିଏଲ ଦେଖା ସାରି ଦେଇଥିଲି। ଖାଇନଥିଲି, ସେଇ ସେଟଅପ୍ ଟା କରୁଛନ୍ତି ନା ୟୁଟ୍ୟୁବ।
ଆଚ୍ଛା। ଆକ୍ଚୁଆଲି ସେ ଲାଗିଥିଲା, ତା ଉପରେ ଲାଗିଥିଲା, ସେଇଥିପାଇଁ ସେ ଖାଇନି। ଆଗରେ ଗୋଟେ ବସ୍ ଚାଲିଛି, ମୁଁ ଆପଣଙ୍କୁ ଦେଖୁଛି। ସେ ବସ୍ଟା ଯିବ ଏବେ ଇଏକୁ ଯିବ, ହାତୀଗଡ଼ ଯିବ, ହାତୀଗଡ଼ ଉଲମାରା ହାତୀଗଡ଼ କୁଆଡ଼େ ହେଇକି ଯିବ। କାହିଁକିନା ମୁଁ ସେ ଏଇ ବସ୍ରେ ବହୁତ ଥର ଯାଇଛି ଦିଦିଙ୍କ ଘରକୁ। ହଁ, ଦିଦିଙ୍କ ଘରକୁ ଯାଇଛି। ଏ ବସ୍ରେ ଇଣ୍ଟରେଷ୍ଟିଂ କଥା, ମୋ ଦିଦି ଘରକୁ। ଏ ବସ୍ରେ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ହଉଛେ ଏମିତିଆ ଭଲ ଭଲ ବସ୍ରେ ଯାଇକି ଆମର ଅଭ୍ୟାସ। ଏ ବସ୍ର କଥା ହଉଛି, ଏଇନା ସବୁ ମୟୂରଭଞ୍ଜ ଲୋକ ଯାଆନ୍ତି, ଏଇଟା ଫ୍ରିକ୍ୱେଣ୍ଟଲି କଥା। ତ ସେମାନେ କଣ ବେଶୀ ଆମର କାଷ୍ଟଲି ଲୋକ ଯାଆନ୍ତି, ଆଦିବାସୀ ଲୋକ କି ଇଏ ଲୋକ ଯାଆନ୍ତି।
ବଳରାମ ଗୁଡିକୁ ବି ଯାଉଛି।
ଆରେ ହଁ, ବଳରାମଗଡ଼ରୁ ଆସୁଛି। ତ ଏଇନ କିସ ବେଶୀ ଲୋକ ସେ ଇଏ ହେକା ଲୋକ ଯାଆନ୍ତି, ହାଣ୍ଡିଆ ଖାଇଥିବେ, ପିଇଥିବେ, କାମ କରିକି ଆସିକି ଯାଇଥିବେ। ତ ଦିନେ କିସ ହେଇଛି, ମୋ ପାଖର ଜଣେ ମାଉସୀ ଆସି ବସି ପଡ଼ିଲେ, ମୁଁ ତାଙ୍କୁ ବସତେ ବି ଜାଗା ଦେନି। ମୁଁ କହିଲି, ହଉ ବସନ୍ତୁ। ସେ ଏମିତି ସେ ହାଣ୍ଡିଆ ସେ ମାଉସୀ ପିଇଛନ୍ତି, କଥା କହିଦେଲା, ମୋର ଭାଇ ବାନ୍ତି ବାହାରୁ। ଆକ୍ଚୁଆଲି ବାଲେଶ୍ୱରରୁ ଆଇଛି, ଖାଇକି ଆଇଛି। ଇଏ 2:30ରୁ ଛାଡୁଛି ବାଲେଶ୍ୱର। ଆଉ ସିଏ ଖାଇକି ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ଭାଇଲୋ, ସେ ମାଉସୀ, ମୁଁ କହିଲି, ମାଉସୀ କଣ ତୁମେ ବସ ବର, ମୁଁ କଥା ହୁଅନି, ଚୁପଚାପ ବସ। ଯେ ସେ ଡ୍ରାଇଭର ଲାଷ୍ଟ କହିଲା, କିସ ହେଲା? ମୁଁ କହିଲି, ମାଉସୀକି ବସତେ ଦେନି ଭାଇ, କିସ କରି? କହିଲା, ହଉ ତୁ ଆ, ଆଗରେ ବସିବୁ ଯା। ତ ସେଇ ଦିନଠୁ ମୋ ଦିଦିକୁ କହିଦି, ମୁଁ ଦିଦି ଆଉ ବସ୍ରେ କେତେବେଳେ ତାରିଣୀ ବସ୍ରେ ଯିବିନି। ଫାଇନାଲି ସେଇ ବସ୍ଟା ଆଜି ଯାଉଛି, ସାମ୍ନାରେ ଦେଖିଲା ବେଳକୁ ମଲ ପଡ଼ିଲା, ମା ତାରିଣୀ ବସ୍। ଇଏ ସକାଳ 6ଟାରେ
ତ ଏମିତି ଏମିତି କିଛି ଥିଲା ଟୁଟୁ ଦାଦାଙ୍କର କଥା।
କୁଆଡ଼େରୁ 6ଟାରେ ଛାଡ଼ିବ। ବାଲେଶ୍ୱରରେ ପହଞ୍ଚିବ 9:30, 8:30 45ରେ ପହଞ୍ଚିବ। ଫେର ବଳରାମଗଡ଼ ଯାଇ ପୁଣି ବଳରାମଗଡ଼ରୁ ଆସିବ, 2:30ରେ ବସ୍ ଷ୍ଟାଣ୍ଡରୁ ଛାଡ଼ିବ। ତ ଏଇ ବସ୍ଟା ମୁଁ ଦେଖାଉଛି, ଏଇଟା ଏବେ ଯିବ ଆମର ଉଲମରା, ହାତୀଗଡ଼ ଉଲମରା ଯାଇ ଯାଉଛି, କୁଆଡ଼େ ହେଇକି ଯିବ।
ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲେ, ଦେଖିପାରୁଥିବେ।
ଜାଗା ଥିଲା ଭାଇ, ଲୋକ ବହୁତ ଆସୁଛନ୍ତି ଦେଖିବା।
ମୁଁ ଲିକି ଦେଖଉଛି କେତେ ବଡ ଜାଗା ଏଟା। ଏଠିକି ଥରେ ବି ଆମେ ଆସିଥିଲେ, ବିକୁନ ଭାଇ କି ଗାଡି ଚଲା ଶିଖେଇଛେ।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ। ଏଇଟା ହେଲା ମୟୂରଭଞ୍ଜ ଯୋଉ ଆମ ରାସଗୋବିନ୍ଦପୁର ଏୟାରଡମ୍ ଫିଲ୍ଡ, ଯୋଉ ମାଧବ ଭାଇ ଆପଣଙ୍କୁ ତ ହିଣ୍ଟସ୍ କିଛି ଦେଇଛନ୍ତି, ତ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ।
ଦେଖନ୍ତୁ ସାଙ୍ଗମାନେ।
ଆଉ କେମିତି କ୍ଲଚ୍ ବ୍ରେକ୍ ମାରିବେ, କେତେବେଳେ ଗିୟର ଚେଞ୍ଜ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ନଲେଜ ଦିଆହବ। ତ ଆଉ ଲେଟ୍ କରିବାନି, ଲେଟ୍ ଷ୍ଟାର୍ଟ। ଚାଲ ଭାଇ।
ଆଉ ଖିଚିଂ ବି କେତେବେଳେ ଶିଖାଅ?
ନୂଆ ନୂଆ ୱାର୍ଡ ଗୋଟେ ଆସିଛି, କିଛି ନାହିଁ, କାର ଚଲା ଶିଖିବ।
ତ ଫାଇନାଲି ଟୁଟୁ ଦାଦା ବି ବସିଗଲେ। ତ ଦେଖିବା ଟୁଟୁ ଦାଦା କେମିତି ଚଲା ଶିଖୁଛନ୍ତି।
ଡୋର ବନ୍ଦ ଅଛି, ଚલો ଷ୍ଟାର୍ଟ କରିବା।
ବେଲ୍ଟ ଲଗାଅ, ସିଟ୍ ବେଲ୍ଟ।
ସେଟା ବି ସତ କଥା ଭାଇ, ଆଗେ ସିଟ୍ ବେଲ୍ଟ।
ସିଟ୍ ବେଲ୍ଟ ଟାଣି ଆଣିକି ଏଇଠି ଲଗେଇବ।
ଭାଇ, ମତେ ଷ୍ଟିଚିଂ ଦିଆହଉଛି ବର୍ତ୍ତମାନ। ଏଇଟା ରହିଲା ହେଇ।
ବାସ୍, ଟାଣ।
ଲାଗିଲା, ହେଲା ସେଫ୍ଟି।
ସେଇଠି ହେଲା ଆଡଜଷ୍ଟ କରିବା ପାଇଁ, ଧର ତୁମର ହାଇଟ୍ ଡାଉନ ଦରକାର କି ଅଧିକ ଦରକାର, ଏଇଠି ଗୋଟେ ଦେଖ ଥିବ।
ଆଚ୍ଛା, ଏଇଟା ଅଛି।
ସେଇଟାର ଅପ୍ ଆଣ୍ଡ ଡାଉନ କରିବ। ଯଦି ତୁମକୁ ଠିକ ଦେଖାଯାଉଛି, ତାହେଲେ କିଛି ଅସୁବିଧା ନାହିଁ।
ଭିଡିଓ ବନ୍ଦ କରିଦିଅ ତାପରେ।
ପ୍ରଥମ ପ୍ରେମର ଛୁଆଁ।
ଏଇଟା ମାନେ ଏଇଟା କେମିତି? ଏଇଟା ଉପରକୁ ଟେକା ହବ ତ?
ସେଇଟା ଡାଉନ ଦିଅ ବା ଉପରକୁ ଟେକାଅ।
ଓ, ଏଇଟା ମାନେ ଇଏଟା
ଏଇଟା ଡେରି ହଉଛି ତମର, ଏଇଟା କମ୍ଫର୍ଟ ହିସାବରେ ରଖିବ, ନହେଲେ ସିଧା କରି ସିଧା ରଖିବ।
ସିଧାଟା କେମିତି ଆସୁନି ତ?
ସେଇଟାକୁ ଇଏ କରିକି ଏଇଟା ସେଇଠି ଦେଖ, ଆଉ ଗୋଟେ ଥିବ, ଆହୁରି ଗୋଟେ ଥିବ।
ଏଇଟା ତ?
ଏଇଠି ଦେଖ।
ଏଇଟା ହଉଛି କିସ, ତଳକୁ ନା ଉପରକୁ? ଏଇଟା ନୁହେଁ ତ?
କିସ କରୁଛନ୍ତି ମୋର ବି ବୁଝିପାରୁନି।
ସେଇଠି ଥିବ, ମୁଁ ଦେଖିଦେବି ପରେ, ଯେତେବେଳେ ସେ ପାରିକି ଯିବି ତୁମେ ଦେଖିଦେବ। ଆଉ ସେଇଟା ତଳେ ଧରିକି ଟାଣିନେ ପଛକୁ ଆଇବ।
ଏଇଟା ତ ହଁ। ଚલો।
ଚଲ।
ଜୟ ଜଗନ୍ନାଥ। ଏବେ ନ୍ୟୁଟ୍ରାଲ।
ବର୍ତ୍ତମାନ କ୍ଲୋଜର ପୁରା ଗୋଡ ରଖାଅ।
ତ ଏବେ ଟିଚିଂ ଦିଆହଉଛି।
ଏଇଟା ତ
ଏଇଟା ପକାଉନି ଏବେ।
ଖିଚିଂ ଭାବିବେନି, ଟିଚିଂ।
ପୁରା କ୍ଲଚ ଟିପି ରଖାଅ ଫୁଲ।
ପୁରା ଫୁଲ ଅଛି।
ହଁ, ତାପରେ ବ୍ରେକ୍ ର ଗୋଡ ମାର, ବ୍ରେକ୍ ରେ ବି ଟିପି ରଖ ମଝିଟା। ବାସ୍, ଏବେ ଷ୍ଟାର୍ଟ ମାର। ବାସ୍, ତାପରେ ଏଇଟାକୁ ଏବେ ଡାଉନ, ହଁ, ଦେଇ ଦେଇଛ ତ? ଏବେ 1 ନମ୍ବର ପକାଅ, 1 ନମ୍ବର। ଶୁଣ ଭାଇ, ଏଇଟା ବର୍ତ୍ତମାନ ଅଛି ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ।
ମଝିଟା ଅଛି। ଲେଫ୍ଟ ଦେନେ 1 ନମ୍ବର, ସେଇଠୁ ପଛକୁ ଦେନେ 2 ନମ୍ବର, ବୁଝିପାରିଲ?
ହଁ।
ଏପାରିକି ଦେନେ 4 ନମ୍ବର, ସିଧା ଦେନେ 3 ନମ୍ବର,
ଚାରି 3 ନମ୍ବର, ପଛକୁ ଦେନେ 4 ନମ୍ବର, ଏପଟେ ଦେଇକି 5 ନମ୍ବର।
ଏପାରିକି ଦେଇକି 5 ନମ୍ବର। ମାନେ ଲେଫ୍ଟ 1 ନମ୍ବର, ପଛକୁ 2 ନମ୍ବର, ମଝି ଆଣିକି ସିଧା 3 ନମ୍ବର, 4 ନମ୍ବର, ଡାହାଣକୁ ସବୁ 5 ନମ୍ବର, ଡାହାଣକୁ ପଛକୁ ରିଟର୍ନ।
ନମ୍ବର। ଆଚ୍ଛା, ଠିକ ଅଛି।
ଓକେ, ରିଟର୍ନ ଯେତେବେଳେ କରିବ, ଗାଡି ବ୍ରେକ୍ ମାରିବ, ଠିଆ ହେଇକି ରିଟର୍ନ ମାରିବ।
ଆଜ୍ଞା।
ବୁଝିପାରିଲ? ଏବେ ଷ୍ଟାର୍ଟ କଲେ, 1 ନମ୍ବର ପକାଅ, ବାସ୍।
ପଡ଼ିଲା।
ହଁ।
ତାପରେ ଏବେ ବ୍ରେକ୍ ରୁ ଗୋଡ଼ ଉଠିଲି।
ବ୍ରେକ୍ ରୁ ଗୋଡ ଉଠାଅ। ହଁ, ଏବେ ହାଲକା ହାଲକା ଛାଡ।
କ୍ଲୋଜ ହାଲକା।
କ୍ଲଚ ହାଲକା ହାଲକା ଛାଡ। ହଁ, ପୁରା ଛାଡନି, ହାଲକା ହାଲକା କରିକି ଛାଡ। ଏକା ଡାଇରେକ୍ଟ ଛାଡ, ବନ୍ଦ ହେଇଯିବ। ପୁଣି ଷ୍ଟାର୍ଟ ମାର, ପୁରା ଟିପି ରଖ।
କ୍ଲୋଜ ପୁରା ଧରି ରଖ।
ହାଲକା ହାଲକା ଛାଡ, ହାଫ କ୍ଲଚ କରିକି ରଖାଅ, ଛାଡ।
ଆଚ୍ଛା, ହଁ।
ଗାଡି ଚାଲିଲା।
କ୍ଲୋଜ ବି ଉଠିନି।
ହଁ, ସେ ଏବେ ଇଏ ଦିଅ।
Accelerator ଉପରେ ଗୋଡ଼ ଦିଅ।
ହଁ, ଗୋଡ଼ ଦିଅ, ଏକ୍ସିଲେଟର ଦିଅ, ହାଲକା ଦିଅ। ବ୍ରେକ୍ ମାରି ରଖିଛ ନାଇଁ?
ନା, ବ୍ରେକ୍ ନାହିଁ।
ଏକ୍ସିଲେଟର ଦିଅ।
ହଁ।
କ୍ଲଚ ଉପରେ ଗୋଡ଼ କାଢ।
ହଁ।
ଏବେ ଇଏ ଆଉ ଥରେ କ୍ଲଚ ଦେଇକି ଗିୟର ଚେଞ୍ଜ କର, 2 ନମ୍ବର ପକା, ଏକ୍ସିଲେଟର ଉପରେ ଗୋଡ଼ ଦିଅ। ହାଫ କ୍ଲଚ ଆଉ ଏକ୍ସିଲେଟର ଉପରେ ଏବେ ଦବ। ଯେତେବେଳେ ବ୍ରେକ୍ ଦରକାର ସେତେବେଳେ ବ୍ରେକ୍ ଦବ। ସିଧା ଚାଲ।
ଏ ପ୍ରଥମ ପ୍ରେମର ଛୁଆଁ କହିଦେଲ ଆରେ ପ୍ରିୟା, ମୌସୁମୀ ପାଉଛ ତୁମେ।
ତମକୁ ତ ସମଜ ଅଛି। ନହେଲେ ତୁମର ଏବାଡ଼େ ସେବାଡ଼େ ଚାଲିବ। ତୁମ ସେଇ ସାଇଡରୁ ସେଇ ଯେ କଣ ଦେଖାଉଥିବ, ସେଇ ସାଇଡରେ ଜାଣିବ ଯେ ଚକ ସେଇ ସାଇଡରେ ଚାଲିଛି, ହେଲା। ଆଉ ଏ ସାଇଡରେ ଏଇ କଣଟାକୁ ତୁମେ ଫାଷ୍ଟ ନୂଆ ନୂଆ ମ୍ୟାନେଜ କର। ସେଇ ଆଗରେ ଯେ ଗୋଟେ ଗଛ ଦେଖାଯାଉନି ନା, ସେଇଠୁ
ମାନେ ରିଟର୍ନ ମାରିବ।
ହଁ, ରିଟର୍ନ ମାରିବ। ଯେତେ ରିଟର୍ନ ମାରିବ, ସେତେବେଳେ ଗିୟର ଯେତେ ଥିବ ତମର ଦେଖିବ, 1 ନମ୍ବର କରିଦବ, ନହେଲେ 3 ନମ୍ବର କରିଦବ, ହେଲା।
ହଁ ହଁ କମ ପୁରା ଇଏ କରିଦେବ।
ଆଉ ଯେତେ ବ୍ରେକ୍ ଯେ ମାଇଲ, ସେତେ କ୍ଲଚରେ ବି ଗୋଡଟା ରଖିବ, ନହେଲେ ଷ୍ଟାର୍ଟ ବନ୍ଦ ହବାର ସମ୍ଭାବନା ଅଛି। 2 ନମ୍ବର ଦିଅ, ଧୀରେ ଧୀରେ ଜାଣ। ଏବେ କ୍ଲଚରେ ଗୋଡ ରଖାଅ। ଏପଟ କାଟ, ବ୍ରେକ୍ ମାର, ଏଇପଟେ ଦେଇକି କାଟି।
ଆଚ୍ଛା।
ସେ ଇଏଟା ଯାଉ। ଆଚ୍ଛା, ଆଗ ଯେ ଘାସ ଦେଖାଯାଉଛି, ସେ ଘାସ ଆଗେ ପଟେ ଦେଇ କାଟିବ, ଚାଲ।
ହଁ।
ଏ ପ୍ରଥମ ପ୍ରେମର ଛୁଆ।
କେଉଁଠି କାଟ।
ଛୁଆ ନା ଛୁଆ।
ବ୍ରେକ୍ ମାର, କ୍ଲଚ୍ ବ୍ରେକ୍ ମାର। ହଁ, ଏକ ନମ୍ବର ଦିଅ, କାଟ। ବ୍ରେକ୍ ର ଏଠି ଏବେ ଯେତେବେଳେ ଗାଡି ସ୍ଲୋ ହବ, ସେତେ ବ୍ରେକ୍ ଆଉ କ୍ଲଚ୍ ଉପରେ ଗୋଡଟା ରଖିବ, କାହିଁକିନା ଏକ ନମ୍ବର ଆପେ ଆପେ ଗାଡି ଗଡିବ ନା।
ଆଚ୍ଛା ଆଚ୍ଛା ହଁ ହଁ ହଁ
ବନ୍ଦ କର, ଛାଡ଼ନି, ଷ୍ଟାର୍ଟ ମାର।
ତ ଏମିତି କିଛି ଥିଲା ଆମର ଆଜିକାର ବିକାଳାର ଜର୍ଣ୍ଣି। ତ ଭିଡ଼ିଓ ଚାଲିଛି, ଆମର ଗାଡ଼ି ଚଲା ବି ଚାଲିଛି।
ହ୍ୟାଣ୍ଡ ବ୍ରେକ୍ ପକେଇଛ ନା? ତ ଗାଇଜ, ଆମର ଫାଇନାଲ ହେଲା ଡ୍ରାଇଭିଂ ଚଲା ଶିଖିଗଲେ, ଡ୍ରାଇଭିଂ କରା ଶିଖିଗଲେ ଆମର ମାଧବ ଭାଇ। ଦେଖିପାରୁଥିବେ, ସେ ଏବେ ଡ୍ରାଇଭିଂ କରୁଛନ୍ତି। ଆମେ ତାଙ୍କ କାରରେ ବସିଛୁ, କାଳି ୱିଥ୍ ମି, ମୁଁ ନିଜେ ବସିଛି। ଆଉ ଆମେ ଭୋକ ବି ଲାଗିଲାନି, ଯେହେତୁ ସନ୍ଧ୍ୟା ହେଲାନି, ଟିକେ ସର୍ଟ ଟିଫିନ୍ କରିବା, ତାପରେ ଯିବା। ବଢ଼ିଆ ଡ୍ରାଇଭିଂ କରୁଛନ୍ତି, ଦେଖ ମାଧବ ଭାଇ ବହୁତ ସୁନ୍ଦର ଡ୍ରାଇଭିଂ କରୁଛନ୍ତି। ଯାଉ ସେ ଏକା ଗୋଟେ ଦିନେ ପାସ୍ ହେଇଗଲେ, କିନ୍ତୁ ଏନେଦର ପିଲା ଅଛନ୍ତି, ତାଙ୍କୁ ବହୁତ କହିଲେ ବି ଆକ୍ଚୁଆଲି ସେ କରିପାରନ୍ତିନି। ଯାହା ଭାଇଙ୍କର ଟିକେ ନଲେଜ
thank you ଦେବି ଡାଇନାକୁ। ଯାଉ ମାନେ ଆଜି ଟାଇମ୍ କାଢିକି ସେ ମତେ ଆସିଛି ଗୋଟେ ଶିଖିବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ଭାଇ, ସବୁ ଜିନିଷ ଶିଖିବା ଦରକାର। ତ ସେ ମତେ ଆଜି ଟାଇମ୍ ଦେଇଥିଲା, ଯାହା ହଉ ଶିଖିଗଲି ଟିକେ, ଯାହା ହଉ। ଆଉ କିଛି ବି ବାକି ଅଛି।
ଶିଖିଗଲେ। ଆଉ ଯାହା ବାକି ଅଛି ଆଉ ବେଳେ ବେଳେ ଟ୍ରେନିଂ ଦେଲେ କ୍ଲିୟର ହେଇଯିବ।
ଶିଖିଯିବି ଆଉ, କେବେ କେବେ
କାହିଁକି ନା ଆକ୍ଚୁଆଲି ଘରେ ଗାଡି ଥାଇକି ଯଦି ଡ୍ରାଇଭିଂ ନ ଶିଖିବ, ତାହେଲେ ଲାଭ କ'ଣ? ସପୋଜ କିଛି ଗୋଟେ ଆମର ଏମର୍ଜେନ୍ସି ହବ, ତ ଭାଇକୁ କହିଲେ ବି ସେ ନେଇଯିବେ, ବା ତାଙ୍କର ଗୋଟେ ଏମର୍ଜେନ୍ସି ପଡ଼ିଥିବ, ଆମ ଘରେ ବି ଗାଡ଼ି ଅଛି, ସେ କିନ୍ତୁ ଯାଇପାରୁନଥିବେ, ଏଗୁଡ଼ା ଭାରି ଟେନସନିଆ କଥା। ତ ସେ ପାଇଁ ଯାହା ବି ହଉ, ସିଏ ଆଜି ଚଲା ବି ଶିଖିଗଲେ, ଆମକୁ ବି ଭାରି ଖୁସି ଲାଗିଲା କି ନେକ୍ସଟ କାମ ହେଲେ ଭାଇଙ୍କୁ ବି ଡାକିଲେ ବି ଆରାମସେ। ଧର ମୁଁ ଗୋଟେ ଦୂରିଆ ଜାଗା ଜର୍ଣ୍ଣିଂ ଯିବି ଗୋଟେ, ଧର ଆମେ ଘଟଗାଁ ତାରିଣୀ ଯିବୁ, ସେଠି ମୁଁ ଏକା ଡ୍ରାଇଭିଂ ଶିଖିଥିବି, ମୋତେ ବହୁତ ବୋରିଂ ଲାଗିବ ନା, କେତେ ଆଉ ଡ୍ରାଇଭିଂ କରିବି? କିନ୍ତୁ ଭାଇ ଯଦି କିଛି ଡ୍ରାଇଭିଂ କଲେ ତ ମୋତେ ବି ହେଲ୍ପ ହେଇଯିବ। ଏମିତି କରିକି ଆମେ ଏବେ ଗାଡ଼ି ଚଲା ସମ୍ପୂର୍ଣ୍ଣ ଭାଇ ଶିଖିଯାଇଛନ୍ତି। ଆଉ ଆମେ ରିଟର୍ନ କରୁଛେ, ହାଫ୍ କ୍ଲଚ୍ ଦିଅ। ଏବେ ଆମେ ଯିବୁ ଆଉ ତାପରେ ଦେଖିବୁ କ'ଣ ସବୁ ଘଟୁଛି। ହଉ, ବାଇ ବାଇ।
ମୋର ହଲିଉଡ ଷ୍ଟାର।
ବାଇ ବାଇ। ଆମେ ଯିବା ରାସଗୋବିନ୍ଦପୁର, ସେଠି କ'ଣ ଖାଦ୍ୟ ସବୁ ମିଳିବ ଦେଖିବା, କିଛି ଫାଷ୍ଟଫୁଡ ଖାଇବୁ, ତାପରେ ଘରକୁ ପଳେଇବୁ।
କରିବା।
ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ରାସଗୋବିନ୍ଦପୁରରେ। ତ
ବଢିଆ ଟେଷ୍ଟ ଅଛି।
ଭାଇଙ୍କ ନା କଣ? ଭାଇଙ୍କ ନା?
ପପୁ ଭାଇ।
ତ ପପୁ ଭାଇ ଦୋକାନରେ ପପୁ ଭାଇ ଆମକୁ ପୁରା ବାଗେଇକି ଚାଟ୍ ଦେଲେ, ୱିଥ୍ ଗୋଟେ ସ୍ପେଶାଲ ବନେଇଥିଲେ ପୁଦିନାର ଗୋଟେ କଞ୍ଚା ଲଙ୍କା ଦେଇକି। ତ ସେଇଟା ସବୁଠୁ ଜବରଦସ୍ତ ଫ୍ଲେଭର ଥିଲା। ଆମେ ଜାଣିନଥିଲେ କଞ୍ଚା ଲଙ୍କା ମାଗିଲେ, କିନ୍ତୁ ଭାଇ ପୁରା ସ୍ପେଶାଲ ଦେଲେ, ତ ବହୁତ ଖୁସି ଲାଗିଲା। ଆଉ ଭାଇଙ୍କ ଚାଟ୍ ବି ବହୁତ ଟେଷ୍ଟ ହେଇଛି।
ବାରିପଦା, ଅମରଦାରୁ ବାରିପଦା ଜଣେ ଯାଉଛନ୍ତି, ପପୁ ଭାଇଙ୍କ ପାଖରୁ ଚାଟ୍ ଖାଇବେ ଆଉ ତାଙ୍କୁ ପୁଦିନା ଚଟଣିଟା ମାଗିବେ।
ତ ଏଇଟା ରାସଗୋବିନ୍ଦପୁର ଛକରେ।
ମସ୍ତ taste।
ତ କେହି ଭୁଲିବେ ନାହିଁ, ଆଉ କମେଣ୍ଟରେ ନିଶ୍ଚିତ କହିବେ ଯେଉଁମାନେ ପପୁ ଭାଇ ଦୋକାନରେ ଖାଇଛନ୍ତି।
କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଖାଇଛୁ ଏପଟୁ ଆସି, କିନ୍ତୁ ବଢିଆ ଦେଲେ ଭାଇ।
ତ ଯାହା ହଉ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଭାଇ।
Bye bye.